ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁ ଶଯ୍ୟା। ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣାସୀ। ଏହେ ଗୌରୀନାଥ, ଏହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ। ଆମର କାପୁରୁଷତା, ଦୁର୍ବଳତା ଦୂର କର, ଆମକୁ ମଣିଷ କର। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ପରମ ବୈଭବଶାଳୀ କରିବାର ଲକ୍ଷ୍ୟ ନେଇ ସମଗ୍ର ହିନ୍ଦୁ ସମାଜକୁ ଯୋଡ଼ିବାର ଯେଉଁ ପ୍ରଚେଷ୍ଟା, ସମସ୍ତେ ପନ୍ଥ, ମତ, ଜାତି, ଧର୍ମ ନିର୍ବିଶେଷରେ ଏକ ମଞ୍ଚରେ ବସନ୍ତୁ। ଗୁରୁବାଦ ଆଉ ଅବତାରବାଦକୁ ସ୍ଥାନ ଦିଅନ୍ତୁ 2 ନମ୍ବରରେ। ପ୍ରଥମରେ ରାଷ୍ଟ୍ର, ପରିବାର, ସମାଜ, ଏ ଯେଉଁ ଚକ୍ର, ଏ ଚକ୍ରରେ ଗତି କରୁଛି। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ତ୍ରୟୋଦଶ ଅଧ୍ୟାୟ। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ ଯଦ୍ରସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ପ୍ରସ୍ଥାନତ୍ରୟୀ ଉପନିଷଦ, ଶ୍ରୀମଦ୍ ଭାଗବତ ଗୀତା, ବେଦାନ୍ତ ଦର୍ଶନ, ଏସବୁ ଆମର କ୍ଷେତ୍ର ଯେଉଁ ପ୍ରକୃତି, ଅଷ୍ଟଧା ପ୍ରକୃତି, ପଞ୍ଚମହାଭୂତ, ମନ, ବୁଦ୍ଧି ଆଉ ଅହଙ୍କାର, ଅପରା ପ୍ରକୃତି, ଯେଉଁଟା ସ୍ଥୂଳ ଆଉ କଳ୍ପନାରୁ ଜାତ। ଏ ଅଷ୍ଟଧା ପ୍ରକୃତିରେ ଦେହ ବଡ଼ିଟା ଯେଉଁ ତିଆରି ହେଇଛି ଶରୀର, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ ହେ ମୋର ବନ୍ଧୁ ବୁଦ୍ଧିଜୀବୀଗଣ, ଆଜି ପ୍ରଶ୍ନ ଉଠେ ଯେ ଆମେ ଗୁରୁତ୍ୱ ବର୍ତ୍ତମାନ କେଉଁ କାର୍ଯ୍ୟରେ ଦେବା? ପ୍ରଥମରେ ହେଲା ହେଲ୍ଥ, ତାପରେ ଏଜୁକେସନ୍, ତାପରେ agriculture. Agriculture, agri challenge, health, the ultra modern AI ଆସିଗଲାଣି। AI ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସି ଆପଣ ଟିଚରର କିଛି ଆବଶ୍ୟକ ନାହିଁ, ଗୁରୁର ଆବଶ୍ୟକ ନାହିଁ। କିନ୍ତୁ ଆମେ ପିଲାମାନଙ୍କୁ ଅଳସୁଆ କରିବା ନାହିଁ। ସବୁ ୟୁଟ୍ୟୁବରୁ ଶିଖିଦେବେ, କିଛି ଲେଖିବେନି। ମୋର ଗୋଟେ ପୁତୁରା ଥିଲା, ବୋଇଲା, ଦାଦା, ଆଉ ଆମେ ଯେଉଁ ଏତେ ଫିଜ୍ ବାନ୍ଧୁଛେ, ତାଙ୍କୁ ଯେଉଁ 2,70,000 ନେବେ ବିବିଏରେ, ବିସିଏ ଯାହା କରିଦେଲେ, ଯେଉଁ ସାର୍ଟିଫିକେଟ୍ଟା, ଖାଲି ପଇସା ଦେଲେ ତାଙ୍କେ ସାର୍ଟିଫିକେଟ୍ଟା ଦେଇଦେବେନି? ସେ ହେଉଛି ଇଂଲିଶ ମିଡ଼ିୟମର ଷ୍ଟୁଡ଼େଣ୍ଟ। ଆଉ କ'ଣ କହିବି? ଏ ପ୍ରକାର ମତଲବରେ ଶିକ୍ଷା ହୁଏ ନାହିଁ। ଶିକ୍ଷାୟତନ ଇଂଲଣ୍ଡ କ'ଣ କରିଥିଲା 200 ବର୍ଷ ଶାସନରେ? ଏ ଯେଉଁ କଳିଙ୍ଗ ସାଗରକୁ ନାମ ପରିବର୍ତ୍ତନ କରି ହିନ୍ଦୁ ମହାସାଗରରେ ଯେଉଁଟା ମିଶିଛି, ଏଇ ଯେଉଁ ଗୋପାଳପୁର ଆଉ ଯାଇଛି ପୁରୀ, ଯେଉଁ ବଙ୍ଗୋପସାଗର, ତାହା ନାମ ପରିବର୍ତ୍ତନ ହେଇଛି। ତେଣୁ ହଜାର ହଜାର ବର୍ଷର ଦାସତ୍ୱ, ଶକ, ହୁଣ, ମୋଗଲ, ଇଂରେଜ ହଜାରେ ବର୍ଷ ଶାସନ କଲେ। ତା ପୂର୍ବରୁ ହର୍ଷବର୍ଦ୍ଧନ, କନୌଜ, ମେଗାସ୍ଥିନିସଙ୍କ ଭାରତ ବିବରଣୀ, ହୁଏନସା ଚାଇନାର ଗୋଟେ ପରିବ୍ରାଜକ, ତାଙ୍କର ଭାରତ ବିବରଣୀ କୌଣସି ୟୁନିଭର୍ସିଟିରୁ ଯାଇକି ଦେଖନ୍ତୁ ଆଉ ପଢ଼ନ୍ତୁ। ସେମାନେ ଚୋରେଇକି ନେବାକୁ ଆସିଥିଲେ ଭାରତ ଉପରେ ରିସର୍ଚ୍ଚ କରିକିରି।
ସ୍ୱାସ୍ଥ୍ୟ ମେଳା ଏବେ ଚାଲିଛି, ହେଲ୍ଥ ଆୱାରନେସ୍, ବିଭିନ୍ନ ପ୍ରକାର ଆୟୁର୍ବେଦିକ ସଂସ୍ଥା ବିଭିନ୍ନ ପ୍ରକାର ପ୍ରଲୋଭନ ଲୋଭ ଦେଖାଇ ଘର ଘର ସ୍ୱାସ୍ଥ୍ୟ ସଚେତନତା କରୁଛନ୍ତି। ଆଉ ଚାଲିଛି ସେଇ ଯେଉଁ କାର୍ଯ୍ୟକ୍ରମ। ହାର୍ବଲ ଉପରେ ବର୍ତ୍ତମାନ ପ୍ଲାଣ୍ଟେସନ୍ ମଧ୍ୟର ଆବଶ୍ୟକ ଅଛି। ହରଡ଼ା, ବାହାଡ଼ା, ଅଁଳା, ଲିମ୍ବ, ତୁଳସୀ, ଅଶ୍ୱଗନ୍ଧା, ସୁଗନ୍ଧି ଇତ୍ୟାଦି ଇତ୍ୟାଦି, ପାତାଳ ଗରୁଡ଼ ଲଗାନ୍ତୁ ବାଡ଼ି ବଗିଚାରେ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଅମୃତଭଣ୍ଡା, ମୁନିଗା ଲଗାନ୍ତୁ। କିଣିଖିଆ ବୁଦ୍ଧିଜୀବୀମାନେ ସକାଳ ପାଇଲେ ଗୋଟେ ବ୍ୟାଗ୍ ଧରି ବଜାରକୁ ଯାଉଛନ୍ତି, ଟାହି ଟିକଲ ଖାଇକି ଚା ଖଟି କରି ଆସୁଛନ୍ତି ପରିବା ବ୍ୟାଗଟେ ଧରିକି। ସେଥିରେ ଦେଶ ଚାଲିବନି। କୃଷି, ଗୋରକ୍ଷା, ବାଣିଜ୍ୟ ଆବଶ୍ୟକ ଅଛି। ସମ୍ବେଦନଶୀଳ ପ୍ରଶ୍ନ ଉଠୁଛି। ତେଣୁ ଆମର ଯେଉଁ ଋଷି ମୁନି ମହାପୁରୁଷମାନେ ଶିଖାଇଛନ୍ତି ଯେ ବନକୁ ଗମନ କର, ଚାରିଟା ଯେଉଁ ଯୋଗ ଆଉ ଚାରିଟା ଯେଉଁ ଅବସ୍ଥା ମଣିଷର, ସେ ଅବସ୍ଥାକୁ ଦେଖି ଆମେ ସଚେତନ ହେବା, ନାଗରିକମାନଙ୍କୁ ସଚେତନ କରିବା। ଏଇ ବାର୍ତ୍ତା ଆମେ କହିବାର ତାତ୍ପର୍ଯ୍ୟ, ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସମଗ୍ର ହିନ୍ଦୁ ସମାଜ ଏକ ପ୍ରକାର ସଂଗଠିତ ହେଲା। ସେତେବେଳକୁ ମଧ୍ୟ ଗୋମାତାଙ୍କର ପ୍ରଶ୍ନ ଉଠୁଥିଲା, ଗୋ ସୁରକ୍ଷା, ଗୋ ସମ୍ବର୍ଦ୍ଧନ କଥା ଉଠୁଥିଲା। ମୁରଲୀ ମନୋହର ଯୋଶୀ ହାଇଦ୍ରାବାଦର କତଲଖାନା ଯେଉଁ ଅଛି, ଅଲକବୀର କତଲଖାନା, ଯେଉଁଠିକି ହଜାର ହଜାର ମଇଁଷି ଆଉ ଗାଈ କଟାଯାଇ ସେଠାରୁ ମାଂସ ରପ୍ତାନି ହୁଏ ଚିକାଗୋ ସହରକୁ ଆଉ ଅନ୍ୟାନ୍ୟ ଆଡ଼କୁ। ୱେଷ୍ଟବେଙ୍ଗାଲ କଲିକତାରେ ଭାଗ ପଡ଼େ। ଗାବୋ ବିଶ୍ୱସ୍ୟ ମାତର ଆମେ କହୁଛେ। କେବଳ ସୁରକ୍ଷା କଲେ ହେବନି, ସମ୍ବର୍ଦ୍ଧନର ଆବଶ୍ୟକ ଅଛି। ସମ୍ବର୍ଦ୍ଧନର ଆବଶ୍ୟକ ଅଛି। ଯେଉଁମାନେ ଗୋରକ୍ଷକ ସଲାସୁତୁରା କରି ପୋଲିସ କି ଆଉ ଗୁଣ୍ଡାମାନଙ୍କୁ ଧରି ସେମାନେ କିଛି ଅର୍ଥ ପ୍ରଲୋଭନରେ ଏଇ ଯେଉଁ ଗାଡ଼ି ଆସୁଛି ଏମାନଙ୍କୁ ଏସ୍କର୍ଟ ଦେଇକି ଛାଡ଼ୁଛନ୍ତି ଆମର ହିନ୍ଦୁମାନେ। ମୁଁ ପ୍ରଶ୍ନ ପଚାରୁଛି, କାହାର କ୍ଷୀର ଖାଇକି ତମେ ଜନ୍ମ ହେଇଛ? ଗୋଟେ ମାଆର କ୍ଷୀର ଖାଇଛ ଆଉ ଗାଈ କ୍ଷୀର ଖାଇଛ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଗୋମାତାର ରକ୍ତବିନ୍ଦୁ ଏ ବିଶ୍ୱରେ ପଡ଼ିବ, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଖାଦ୍ୟାଭାବ ହେବ, ପ୍ରଳୟ, ସୁନାମି, ଆଗ୍ନେୟଗିରି ଉଦ୍ଗୀରଣ ଇତ୍ୟାଦି ଇତ୍ୟାଦି ଚାଲିଥିବ। ଏହା ମାଳିକା ସାହିତ୍ୟରେ ଶ୍ରୀ ଜଗନ୍ନାଥ ଯେଉଁଟାକି ଦେଖନ୍ତୁ ପଞ୍ଚସଖା ଯୁଗର 600 ବର୍ଷ ତଳେ ଯେଉଁଟା କହିଥିଲେ ସେଇଟା ସତ୍ୟ ହେବାକୁ ଯାଉଛି। ଅଦିନରେ ରଥଯାତ୍ରା ହେବ ବୋଲି ସେ କହିଥିଲେ, ଆଷାଢ଼ ମାସ ଛାଡ଼ି ଅନ୍ୟ ମାସରେ। ତାହା ବି କେତେକ ଧାର୍ମିକ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଯେଉଁଟାକୁ କି ଗଜପତି ଦିବ୍ୟସିଂହ ଦେବ ଆଉ ମନ୍ଦିର ପ୍ରଶାସନ ତଥା ଜଗନ୍ନାଥଙ୍କୁ ଭଲ ପାଉଥିବା କେତେକ ଅନୁଷ୍ଠାନ ତାକୁ ବିରୋଧ କରି ଚିଠି ମଧ୍ୟ ଲେଖିଛନ୍ତି। ତ ସମଗ୍ର ଭାରତବର୍ଷରେ ଯେଉଁ ଚାରିଟା ଧାମ ଅଛି, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ, ମୂଳ ଶଙ୍କରାଚାର୍ଯ୍ୟ ଯିଏ ନମୃଦି ଜନ୍ମ ହୋଇଥିଲେ କେରଳର କାଲାଡ଼ି ଗ୍ରାମରେ, ସିଏ ଚାରୋଟି ମଠ ସ୍ଥାପନ କରିଥିଲେ। ସେତେବେଳକୁ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଶଙ୍କର ଅବତାର ନେଇଥିଲେ ଗୌତମ ବୁଦ୍ଧ। ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି କରୁଣାର ପ୍ରତୀକ, ଦୟାର ପ୍ରତୀକ, ହୀନଯାନ ମହାଯାନ, ତାହା ବଜ୍ରଯାନରେ ପରିଣତ ହେଇଛି। ପଦ୍ମ ସମ୍ଭବ ହେଉଛନ୍ତି ଗୁରୁ, ଆଉ ପଦ୍ମ ବଜ୍ର ମଧ୍ୟ ଗୁରୁ। ତେଣୁ ଗୌତମ ବୁଦ୍ଧ ଫିଲୋସଫି ଦର୍ଶନକୁ ସ୍ୱାମୀ ବିବେକାନନ୍ଦ ବହୁତ ଭଲ ପାଇଛନ୍ତି। ତେଣୁ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।